ବଲାଙ୍ଗୀର ଦେଓଗାଁରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ। ଦେଓଗାଁ ଷ୍ଟେସନରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ନେଇ ଆଜି ସକାଳୁ ଗ୍ରାମ୍ୟ ଉନ୍ନୟନ କମିଟି ଓ ବଣିକ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ଯୋଗୁଁ ଷ୍ଟେସନରେ ଏବେ ଇସ୍ପାତ ଏକ୍ସପ୍ରେସ୍ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କାହିଁକି ଟ୍ରେନ୍ କୁ ଅଟକା ଯାଇଛି, କାହିଁକି ରେଳରୋକ କରାଯାଇଛି ଏକ୍ସପ୍ରେସକୁ, କ'ଣ ସେମାନଙ୍କର ଦାବି ରହିଛି?
ଦେଖନ୍ତୁ, ଅନ୍ୟାନ୍ୟ ଦାବି ଭିତରେ ଦୁଇଟି ପ୍ରମୁଖ ଦାବି ତାଙ୍କର ରହିଛି ଯେ ଦେଓଗାଁରେ ସମସ୍ତ ଏକ୍ସପ୍ରେସ ଟ୍ରେନ ରହଣି, କାରଣ ବର୍ତ୍ତମାନ କେବଳ ପ୍ୟାସେଞ୍ଜର ଟ୍ରେନ ସେଇଠି ରହଣି ରହିଛି, ତ ସମସ୍ତ ଏକ୍ସପ୍ରେସ ଟ୍ରେନ ରହଣି ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଯେ ନିକଟରେ ଯୋଉ ଦେଓଗାଁ ରେଲୱେ ଷ୍ଟେସନରେ କିଛି କାମ ହେଇଛି, ସେ କାମରେ ସେମାନେ ଦୁର୍ନୀତିର ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର କାମ ହେଇଛି, ଦୁର୍ନୀତି ହେଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମୁଖ୍ୟତଃ ଏ ଦୁଇଟି ପ୍ରମୁଖ ଦାବି ରହିଛି, ଏକ୍ସପ୍ରେସ ଟ୍ରେନ ରହଣି ଏବଂ ଯୋଉ କାମ ହେଇଛି ସେଥିରେ ଯୋଉ ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଇଛି, ତାର ତଦନ୍ତର ଦାବି ରହିଛି। ଆକୁ ନେଇକି ସ୍ଥାନୀୟ ନାଗରିକ କମିଟି, ବଣିକ ସଂଘ ଏବଂ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଯାଇକି ପାଖାପାଖି 2500ରୁ 3000 ଲୋକ ସେଇଠି ଅଛି ଜମା ହେଇଛନ୍ତି ଏବଂ ଇସ୍ପାତ ଟ୍ରେନକୁ ଅଟକ ରଖିଛନ୍ତି। ଦେଖନ୍ତୁ, ବଲାଙ୍ଗୀର ଟିଟଲାଗଡ଼ ହାୱଡ଼ା ଯୋଉ ଇସ୍ପାତ ଟ୍ରେନ ରହିଛି, ବଲାଙ୍ଗୀରରେ ତାର ସମୟସୀମା ଡିପାର୍ଚର ସମୟ ହେଉଛି 6:05, କିନ୍ତୁ ବର୍ତ୍ତମାନ 8:10 ଉପରେ ହେଲାଣି ଏବଂ ଟ୍ରେନକୁ ସେଠି ଅଟକାଇ ରଖାଯାଇଛି ଏକ୍ସପ୍ରେସ ଟ୍ରେନକୁ। ତ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଟ୍ରେନ ଗୁଡାକ ମଧ୍ୟ ବର୍ତ୍ତମାନ ଅଛି, ଏକ୍ସପ୍ରେସ ଟ୍ରେନ ରହିଛି। ତ ଇସ୍ପାତ ଟ୍ରେନକୁ ଛାଡ଼ିଲା ପରେ ବିଭିନ୍ନ ଷ୍ଟେସନରେ ଅନ୍ୟାନ୍ୟ ଟ୍ରେନ ମଧ୍ୟ ଅଟକି ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ ସେମାନେ
ତ ନିହାତି ଭାବରେ ମନୋରଞ୍ଜନ, କହିବାକୁ ଗଲେ ଗୋଟେ ଯାତ୍ରୀ ସେବା ପ୍ରଭାବିତ ହେଉଛି, କାରଣ ଯେହେତୁ ଗୋଟିଏ ଟ୍ରେନ୍ ନୁହଁ, ତା ପରକୁ ପର ଯେଉଁ ଏଇ ରୁଟ୍ରେ ଯିବା କଥା ଟ୍ରେନ୍ ଗୁଡ଼ିକ ଅଟକି ରହିଛି, ତ କୋଉଠି ନା କୋଉଠି ପ୍ରଭାବ ପଡୁଥିବ। ତ ଆଲୋଚନା ପାଇଁ ଘଟଣାସ୍ଥଳରେ କିଏ ପହଞ୍ଚିଲେଣି କି, ରେଲୱେ ଅଧିକାରୀ ହଉ ବା ଜିଲ୍ଲା ପ୍ରଶାସନ ତରଫରୁ, କାରଣ ଏତେ ସମୟ ଧରି ଟ୍ରେନ୍କୁ ରୋକାଗଲାଣି?
ଦେଖନ୍ତୁ, ଇଏ ହେଉଛି ଆଉଟକଟ୍ ବଲାଙ୍ଗୀର ଠାରୁ ପାଖାପାଖି 20 କିଲୋମିଟର ଦୂରରେ ଦେଓଗାଁ ଅଛି। ତ ବର୍ତ୍ତମାନ ସୁଦ୍ଧା ରେଲ ଅଧିକାରୀ କୌଣସି ଅଧିକାରୀ ଯାଇନାହାନ୍ତି, କେବଳ ସ୍ଥାନୀୟ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେଇଠି ଅଛି। ତ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ଜିଲ୍ଲା ପ୍ରଶାସନିକ ଅଧିକାରୀ କିମ୍ବା ରେଲ ବିଭାଗର ଅଧିକାରୀ ଆସିନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେହେତୁ ସିଙ୍ଗଲ ଟ୍ରାକ୍ ଏଇଠି ଅଛି ଏବଂ ସିଙ୍ଗଲ ଟ୍ରାକ୍ରେ ଯଦି ଗୋଟିଏ ଟ୍ରେନକୁ ଗୋଟେ ଟ୍ରେନରେ ଅଟକାଇ ଦିଆଗଲା, ତାହେଲେ ରେସିପ୍ରୋକାଲି ଅନ୍ୟାନ୍ୟ ଷ୍ଟେସନରେ ମଧ୍ୟ ଟ୍ରେନ ଅଟକି ରହିବ। ଏବଂ ସକାଳ ଯେହେତୁ ବିଜି ଆୱାର ରହିଛି ଏବଂ ଗୋଟେ ଟ୍ରେନକୁ ଅଟକାଇ ଦିଆଯାଇଛି, ତ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଷ୍ଟେସନ ମାନଙ୍କରେ ମଧ୍ୟ ଟ୍ରେନ ଗୁଡାକ ଅଟକି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଯାଇନାହାନ୍ତି ଆଲୋଚନା କରିବା ପାଇଁ।
ବିଲକୁଲ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କାରଣ ଟ୍ରେନ୍ ଯାତ୍ରାରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେବେ। କିନ୍ତୁ ଯେହେତୁ ଏଟା ବଲାଙ୍ଗୀର ଠାରୁ ଟିକେ ଦୂରରେ ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚିନାହାନ୍ତି ଆଲୋଚନା ପାଇଁ। କିନ୍ତୁ ଖାସ କରି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଏବଂ ଦେଓଗାଁ ଷ୍ଟେସନରେ ଯେଉଁ କାମ ହୋଇଥିଲା କିଛି ଦିନ ପୂର୍ବରୁ, ସେଥିରେ ଦୁର୍ନୀତିର ଗନ୍ଧ ବାରି ଏଭଳି ରହଣି ଦାବି କରିଛନ୍ତି ବା ରେଳରୋକ କରିଛନ୍ତି ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ବଣିକ ସଂଘ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।